ଲୁଣ ହେଉଛି ଏକ ପଜିଟିଭ୍ ପଦାର୍ଥ। ଲୁଣ ହେଉଛି ଆମର ପ୍ରକୃତିର ଏକ ଅମୂଲ୍ୟ ଦାନ। ଲୁଣ ହେଉଛି ଚନ୍ଦ୍ରମାଙ୍କର ଏକ ପାୱାରଫୁଲ୍ ଦ୍ରବ୍ୟ। ଲୁଣରେ ଏତେ ପଜିଟିଭ୍ ପାୱାର ଥାଏ ଯେ କୌଣସି ନେଗେଟିଭ୍ ଜିନିଷକୁ କାଟିକି ତାକୁ ଡିଷ୍ଟ୍ରକ୍ସନ୍ କରିଦେବ ବା ଉଡ଼େଇ ଦେବ। ସେଥିପାଇଁକି ଯେତେବେଳେ ମନ୍ତ୍ରତନ୍ତ୍ର ଗୁଣି ଟୁଣି କରନ୍ତି, ଲୁଣକୁ ବ୍ୟବହାର କରନ୍ତି। ଇଭିନ୍ ଆପଣ ଲୁଣ ପାଣିରେ ଯଦି ସ୍ନାନ କରିନେବେ, ସାଙ୍ଗେ ସାଙ୍ଗେ ପଜିଟିଭ୍ ଏନର୍ଜି ଫିଲ୍ କରିବେ। ଯଦି ମାଇଣ୍ଡ ନେଗେଟିଭ୍ ଅଛି, ଲେଜି ଫିଲ୍ କରୁଛନ୍ତି, ଆପଣ ସ୍ନାନ ଜଳରେ ବହୁତ ଟିକେ ଲୁଣ ପକାଇ ଦିଅନ୍ତୁ। ପୁରା ହ୍ୱାଇଟ୍ ଲୁଣ ଆଉ ବ୍ଲାକ୍ ଲୁଣ, ବୋଥ୍ ଲୁଣକୁ ପକାଇ ଦିଅନ୍ତୁ। ସେଇ ଜଳରେ ସ୍ନାନ କରନ୍ତୁ, ନହେଲେ ସେଥିରେ ଟାୱେଲ୍ ପକାଇକି ଲୁଣ ପାଣିରେ ଟାୱେଲ୍କୁ ପୁରା ଭଲକରି ବୁଡ଼େଇ ଦେବେ, ଚୁପୁଡ଼ିକି ଗୋଟେ ରୋଗୀକୁ ଯଦି ପୋଛିବେ, ବହୁତ ଜଲ୍ଦି ସେ ଆରୋଗ୍ୟ ଲାଭ କରିବ, ବହୁତ ରିଲାକ୍ସ ଫିଲ୍ କରିବ। ଲୁଣରେ ଏତେ ପଜିଟିଭ୍ ପାୱାର ଥାଏ ଯେ ଆପଣ ଯେଉଁ ଜାଗାରେ ଲୁଣ ବି ରଖିଦେବେ, ସେ ଜାଗା ବି ଆପେ ଆପେ ପଜିଟିଭ୍ ଭାଇବ୍ରେସନ୍ ଆସିଯିବ। ସେଥିପାଇଁ କି ଷ୍ଟୁଡେଣ୍ଟମାନଙ୍କର ଟେବୁଲ୍ ଉପରେ ଆପଣ ମାଟି ଘଡ଼ିରେ ଲୁଣ ସୋମବାର ଆଉ ପୂର୍ଣ୍ଣିମାରେ ରଖନ୍ତୁ, କନସେନ୍ଟ୍ରେସନ୍ ଆସିବ। ଆଗେ ଛୋଟ ପିଲାଙ୍କୁ ସ୍ନାନ କରିଦେଇକି ଟିକେ ଲୁଣ ତାଙ୍କ ଜିଭରେ ମାରୁଥିଲେ, ଥଣ୍ଡା ହେବ ନାହିଁ। ଆକ୍ଚୁଆଲି ଏବେ ତାକୁ ଭୁଲିଗଲେଣି, କିନ୍ତୁ ଆପଣ ଯଦି କରିବେ, ଗାଧୋଇ ସାରିଲା ପରେ ରେଗୁଲାର ଟିକେ ଜିଭରେ ଲୁଣ ମାରିବେ, ଆପଣଙ୍କୁ ଥଣ୍ଡା ବି ହେବ ନାହିଁ। ଆଉ ଲୁଣ ହେଉଛି, ଆପଣ କୌଣସି ଜାଗାକୁ ଯାଉଛନ୍ତି, ବହୁତ ଭଲ ଗେଟଅପ୍ରେ ଯାଉଛନ୍ତି, ଭାବୁଛନ୍ତି ଯଦି କାଳେ ମୋ ଛୁଆ ଉପରେ ନଜର ପଡ଼ିବ କିମ୍ବା ମୋ ଉପରେ ପଡ଼ିବ, ଯଦି ଏଇ ଭାବନା ଆସୁଛି କିମ୍ବା ଫିଲ୍ କରନ୍ତି, ଆଉ ଯେଉଁମାନଙ୍କର ବି ହୁଏ, ଆପଣ ଟିକେ ଲୁଣକୁ ଗୋଟେ କପଡ଼ାରେ ହଉ, ଗୋଟେ କପଡ଼ାରେ ବାନ୍ଧିକି ଲୁଣକୁ ନେଇଯିବେ, ପାଖରେ ରଖିବେ, ପର୍ସରେ ରଖିପାରନ୍ତି, ନହେଲେ ବଡ଼ିରେ ବି କୌଣସି ଜାଗାରେ ହାର ଫାରରେ ବାନ୍ଧିକି ଛୋଟ କପଡ଼ାରେ ରଖିପାରିବେ, ନହେଲେ ପାଖରେ ରଖିପାରିବେ। ଆପଣଙ୍କର ଯେତେବେଳେ ଘର ଦ୍ୱାର କନଷ୍ଟ୍ରକ୍ସନ୍ କରୁଛନ୍ତି, ଗୋଡ଼ି ଲୁଣକୁ ପୁଳେ ଖଣ୍ଡେ, ଗୋଟେ ପୁରା ବେଶୀ ଆମାଉଣ୍ଟରେ, 1 କିଲୋ ଖଣ୍ଡେ କିମ୍ବା 2 କିଲୋ ପୁରା ଲୁଣକୁ ଗୋଟେ କପଡ଼ାରେ ବାନ୍ଧିକି କେଉଁଠି ଆଗରେ ଟଙ୍ଗେଇ ଦିଅନ୍ତୁ, ରଖି ବି ଦିଅନ୍ତୁ। ଦେଖିବେ ଆପଣଙ୍କର ନଜର ପଡ଼ିବ ନାହିଁ ଆଉ ଆପଣଙ୍କର ନେଗେଟିଭିଟି ମଧ୍ୟ ଦୂର ହେଇଯିବ। ଲୁଣ ଯଦି ଆପଣଙ୍କର ଅଫିସରେ ରେଗୁଲାର ବେସିସ୍ରେ ଲୁଣରେ ପୋଛାପୋଛି କରୁଛନ୍ତି, ଯେଉଁଠି ବହୁତ ଲୋକ ଆସନ୍ତି, ବିଭିନ୍ନ ପ୍ରକାର ଲୋକ ଆସନ୍ତି, ଆପଣ ଲୁଣ ପାଣିରେ ପୋଛାପୋଛି କରନ୍ତୁ। ଇଭିନ୍ ବ୍ୟାଙ୍କ, ଫାଇନାନ୍ସ ଜାଗା, ସେଠି ବିଭିନ୍ନ ପ୍ରକାର ମନି ଟ୍ରାଞ୍ଜାକ୍ସନ୍ ହେଉଛି, ଭଲ ଲୋକ ଆସୁଛନ୍ତି, ମନ୍ଦ ଲୋକ ଆସୁଛନ୍ତି, ଚୋର ଆସୁଛନ୍ତି, ସ୍ମଗଲର ଆସୁଛନ୍ତି, ପଇସା ରଖୁଛନ୍ତି, ନେଗେଟିଭ୍ ତ ଦେଉଛନ୍ତି। କିମ୍ବା ଆପଣଙ୍କର ଯେଉଁଠି ସବୁ ପାର୍ଲର ଅଛି, ପାର୍ଲରରେ ଚୁଟି କାଟୁଛନ୍ତି, ବହୁତ ପ୍ରକାର ଲୋକ ଆସୁଛନ୍ତି, ବିଭିନ୍ନ ସମୟର ଲୋକ ଆସୁଛନ୍ତି, ଅଶୁଦ୍ଧ କାଳର ବି ଲୋକ ଆସିକି କାଟୁଛନ୍ତି। ଲେଡ଼ିଜ୍ ପାର୍ଲର ହଉ, ଜେଣ୍ଟସ୍ ପାର୍ଲର ହଉ, ବହୁତ ନେଗେଟିଭ୍ ଦେଇକି ଯାଆନ୍ତି। ଆପଣ ରେଗୁଲାର ବେସିସ୍ରେ ଲୁଣ ପୋଛାପୋଛି କରନ୍ତୁ, ଦେଖିବେ ବହୁତ ଆପଣଙ୍କର ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କୁ ମିଳିଯିବ। କିମ୍ବା ଆପଣଙ୍କର ଅଫିସ୍ ହେଉ, ଘର ହେଉ, ଟିକେ ଲୁଣ ପାଣି ଆପଣ ପ୍ରତିଦିନ ମୁଖ୍ୟ ଦ୍ୱାରରେ ଧୋଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଯଦି କିଛି ନେଗେଟିଭ୍ ହେଉଛି, ଆପଣଙ୍କ ଜାଗାର ପଜିଟିଭ୍ ହେବ। ପିଲାଟା ଚମକି ପଡ଼ିଲା, କାନ୍ଦୁଛି, ଚିଲଉଛି ଯଦି, ଛୋଟ ଛୋଟ ପିଲା, ଲୁଣ ପାଣିରେ ପୋଛି ଦିଅନ୍ତୁ, ତା ଜିଭରେ ଟିକେ ଲୁଣ ଲଗେଇ ଦିଅନ୍ତୁ। ଟିକେ ଲୁଣ ତା ମଥାରେ ବୁଲେଇକି 7 ଥର ମୁଣ୍ଡ ଉପରେ ବୁଲେଇକି ଟଏଲେଟ୍ରେ ପକାଇଦେବେ ଲୁଣକୁ, ନହେଲେ ନିଆଁରେ ଟିକେ ପକାଇ ଦେଇକି ଗ୍ୟାସ୍ରେ ପକାଇକି ଜଳେଇଦେବେ, ତାପରେ ଟଏଲେଟ୍ରେ ପକାଇଦେବେ। ଆପଣଙ୍କ ଘରର ଯେଉଁ ରେଗୁଲାର ବେସିସ୍ରେ ପୋଛା ହେଉଛି, ଆପଣ ଲୁଣ ତା ଦେହରେ ଟିକେ ପକାଇକି ପୋଛନ୍ତୁ। ମଝିରେ ମଝିରେ ମୁଖ୍ୟ ଦ୍ୱାରକୁ, ରେଲିଂକୁ ମଧ୍ୟ ଲୁଣ ପାଣିରେ ପୋଛିଦେବେ ସବୁବେଳେ। ସବୁବେଳେ ନ ପୋଛନ୍ତୁ, ଯଦି ଖରାପ ହେଇଯିବ, ରଷ୍ଟ ହେଇଯିବ, କେତେବେଳେ କେତେବେଳେ ପୋଛିବେ। ଯେଉଁଠି ଯେତେବେଳେ ଧର ଆପଣ ବାହାରକୁ ଯାଇଛନ୍ତି, ଭଲ ଗେଟଅପ୍ରେ ଯାଇଛନ୍ତି, ଘରକୁ ଫେରୁଛନ୍ତି, ଲୁଣ ପାଣିରେ ଟିକେ ଘରକୁ ପଶିଲା ପୂର୍ବରୁ ଘର ଲୋକ କୌଣସି ସଦସ୍ୟକୁ କହିବେ ଆପଣଙ୍କ ଉପରକୁ ଛିଡ଼ିକେଇ ଦେବେ। ଲୁଣ ହେଉଛି ଏଭଳି ଏକ ପଦାର୍ଥ ଯେ ଯେଉଁଟାକି ପିଓର କରେ। ଖାଦ୍ୟରେ କିନ୍ତୁ ଅଧିକ ଲୁଣ ଖାଇବେ ନାହିଁ, ହେଲ୍ଥ ପାଇଁକି କ୍ଷତିକାରକ। ଯେତିକି ଦରକାର ଖାଇବେ, ଅଲଗା ଦିଗରେ କିଛି ବ୍ୟବହାର କରିବେ। ସେଇଥିପାଇଁକି ଯଦି ଆପଣଙ୍କର ବଡ଼ିରେ ନେଗେଟିଭ୍ ହେଇଯାଇଛି, ଟକ୍ସିକ୍ ହେଇଯାଇଛନ୍ତି, ମାଇଣ୍ଡ ହେଇଯାଇଛି, ବଡ଼ି ହେଇଯାଇଛି, ନେଗେଟିଭ୍ ଫିଲ୍ କରୁଛନ୍ତି, ମନ ଅଶାନ୍ତ ଲାଗୁଛି, ଚାଲିଯାଆନ୍ତୁ ସମୁଦ୍ର ସ୍ନାନ ଭଲ ଭାବରେ କରିକି ଆସନ୍ତୁ। ଦେଖିବେ ବହୁତ ଚେଞ୍ଜ ହେଇଯିବ ଆପଣଙ୍କର ବଡ଼ି ଆଉ ମାଇଣ୍ଡ। କୌଣସି ଇମ୍ପୋର୍ଟାଣ୍ଟ କାମରେ ଯାଇଛନ୍ତି, ଏଣ୍ଟ୍ରାନ୍ସ ହେଉ, ଏକ୍ଜାମ୍ ହେଉ, କୋର୍ଟ କଚେରୀ ହେଉ, କିଛି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ବଡ଼ ଲମ୍ବା ବାଲା ଡାଲଚିନି କାଠି, ପୁରା ଏମିତି ଯେ ଗୋଲ ହେଇଥିବ, ପୁରା ଲମ୍ବା ବାଲା ବଡ଼ଟେ, ଦୁଇଟା ଦୁଇଟା ପକେଟରେ ହେଉ ନହେଲେ ପର୍ସରେ ହେଉ ନେଇକି ଯାଆନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।